ବାଇକ୍ ଡିକି ଭାଙ୍ଗି 99,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଜଳେଶ୍ୱର ନୂଆବଜାର ସ୍ଥିତ ୟୁନିୟନ ବ୍ୟାଙ୍କରୁ ଟଙ୍କା ଉଠାଇ ଗାଡ଼ି ଡିକିରେ ରଖି ଦୋକାନକୁ ଔଷଧ କିଣିବା ପାଇଁ ଯାଇଥିବା ବେଳେ ହୋଇଛି ଲୁଟ୍। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳର ଶୁଭେନ୍ଦୁ ଦାସ ଜଳେଶ୍ୱର ଥାନା ଅନ୍ତର୍ଗତ ନୂଆବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପ ନିକଟରେ ଥିବା ୟୁନିୟନ ବ୍ୟାଙ୍କ ଶାଖାରୁ 99,000 ଟଙ୍କା ଉଠାଇ ଗାଡ଼ି ଡିକିରେ ରଖି ନିକଟରେ ଥିବା ଏକ ଔଷଧ ଦୋକାନକୁ ଔଷଧ କିଣିବା ପାଇଁ ଯାଇ ଫେରିବା ବେଳକୁ ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟି ନେଇଥିବା ଦେଖିବାକୁ ପାଇଥିଲେ। ଏନେଇ ଶୁଭେନ୍ଦୁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ଜଳେଶ୍ୱର ପୋଲିସ।
ବୋଲତେ ମୁଁ ୟୁନିୟନ ବ୍ୟାଙ୍କରୁ ଲକ୍ଷେ ଟଙ୍କା ନେଇକି ଯାଉଥିଲି। ଦେଇକି ଜନଔଷଧି କେନ୍ଦ୍ରରେ ମେଡ଼ିସିନ ଆଣିବା ପାଇଁ ମୁଁ ଢୁକି ପଡ଼ିଛି ସେଇଠି। ସେଇ ସମୟରେ ମୋ ଡିଗି ଭାଙ୍ଗିକି ଲକ୍ଷେ ଟଙ୍କା ଛିନତାଇ ହେଇକି ନେଇ ପଳେଇଗଲେ। CCTV footage ତାଙ୍କ ପାଖରେ ଦେଖିଲି ଯେ ଦୁଇ ଜଣ ବାଇକ୍ରେ ଆସିକି ଟଙ୍କା ଡିଗିଟାକୁ ଭାଙ୍ଗିକି ନେଇ ପଳେଇଗଲେ। ଥାନାରେ ମୁଁ FIR ଦେଇଛି। FIR ମୋତେ ପୁଣି କାଲିକି 10ଟା ବେଳକୁ ଆସିତେ କହିଛନ୍ତି। ତାଙ୍କର ପେନ୍ ଡ୍ରାଇଭ୍ ମାଗିଲେ ଥାନାବାଲା, ମୁଁ ପେନ୍ ଡ୍ରାଇଭ୍ ସୁଦ୍ଧା ସେଠୁ ଯାଇକି ନେଇ ଆସିଛି, ଛବି କରି ନେଇ ଆସିଛି।